କାର୍ଯ୍ୟ କଲ, ଏଇ ବର୍ଷ ତୁ ତମର ମୋ ସେବା ଭଲରେ କର। ତେଣୁ ଆଉ ଏକ ନୂଆ ବର୍ଷର ନୂତନ କ୍ଲାସରେ ପ୍ରଭୁ ଆମକୁ ପ୍ରସ୍ତୁତ କରିବା ପାଇଁ ଆଣିଛନ୍ତି। ଆମେରିକାର ପ୍ରଭୁ ତାହାଙ୍କ ଦୋଷମାନଙ୍କୁ ଆଣିଛନ୍ତି ଆମ ସମ୍ମିଳନୀରେ ପ୍ରାର୍ଥନା କରିବା ପାଇଁ, ଆମ ପାଇଁ ପ୍ରାର୍ଥନା କରିବା ପାଇଁ। ଏଇ ବର୍ଷ ଯେପରି ଆମ ପ୍ରତ୍ୟେକଙ୍କର ଏକ ଆଶୀର୍ବାଦର ବର୍ଷ ହେବ। ହାଲେଲୁୟା। ତେଣୁ ମୋର ପ୍ରିୟ ମଣ୍ଡଳୀ, ଯଦିଓ ସମୟ ନାହିଁ, ମୁଁ କେବଳ ତିନୋଟି ଅଂଶ ବାଇବେଲରୁ କହିବି, ଦେଇକି କିଏ ପାଇବ ସେମାନେ ଦରକାର ପଢିବେ। ଯାତ୍ରା ପୁସ୍ତକ 23 ପର୍ବର 25 ପଦ। ବାଇବେଲ ଖୋଲୁନି, ଶୀଘ୍ର ଛିଡ଼ା ହୁଅନ୍ତୁ।
ତୁମ୍ଭେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ।
ତୁମ୍ଭେମାନେ ଆପଣମାନଙ୍କର ସଦାପ୍ରଭୁଙ୍କର ସେବା କରିବ,
ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ
ତହିଁରେ ସେ ତୁମ୍ଭମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବେ।
ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର।
ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ହାଲେଲୁୟା। କେହି ଆଜ୍ଞା ଆଶୀର୍ବାଦ ଚାହୁଁନାହାନ୍ତି? ଆମେ ପ୍ରତ୍ୟେକ ନୂଆ ବର୍ଷରେ ନୂଆ ଆଶୀର୍ବାଦ ପାଇବା ପାଇଁ ଚାହୁଁ। ପ୍ରଭୁ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ପ୍ରଭୁଙ୍କର ସେବା କରିବେ, ସେମାନଙ୍କୁ ପ୍ରଭୁ ଖାଇବା ପିଇବାରେ ଅନ୍ନ ଜଳରେ ଆଶୀର୍ବାଦ କରିବେ। ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ମନୁଷ୍ୟ ଜଗତରେ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ନିତାନ୍ତ ଆବଶ୍ୟକ ରହିଛି। ଜଣେ ଜାଗତିକ ମନୁଷ୍ୟ ବିନା ଖାଦ୍ୟରେ, ବିନା ଅନ୍ନ ଜଳରେ ବଞ୍ଚି ପାରିବ ନାହିଁ। ସେଥିପାଇଁ ତ ଲୋକମାନେ ଦିନ ରାତି ଅହରହ ପରିଶ୍ରମ କରନ୍ତି ଏଇ ଶାରୀରିକ ନିମନ୍ତେ ଖାଦ୍ୟ ପାଇଁ। ଯଦି ଆଜି ଆମେ ତାହାଙ୍କର କାର୍ଯ୍ୟ କରୁ, ତାହାଙ୍କର ସେବା କରୁ, ତେବେ ପ୍ରଭୁ ଅନ୍ନ ଜଳରେ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ ହେଲା, ଆମ ମଧ୍ୟରେ 2023 ସାଲରେ ଯୋଉ ରୋଗ ଯଦି ଅଛି, ଆମ ପାଇଁ 2023 ସାଲରେ ଯୋଉ ଅଭିଶପ୍ତ ଯଦି ଅଛି, ପ୍ରଭୁ ତାହା ମଧ୍ୟ ଦୂର କରିବେ। ହାଲେଲୁୟା। ତେଣୁ ଆମ ଭିତରୁ ରୋଗ ଦୂର କରିବା ପାଇଁ ଚାହୁଁ, ବର୍ଷ ଆରମ୍ଭରେ ତାହାଙ୍କ ସେବାରେ ଲାଗି ରୁହନ୍ତୁ, ତାହାଙ୍କ ହାତ ଧରି ଆଗକୁ ଚାଲନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖିବେ ଆମ ଆପଣମାନଙ୍କ ପରିବାରରେ ଅନ୍ନ ଜଳରେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମ ପରିବାରରେ, ଆମ ଜୀବନରେ, ଆମ ମଣ୍ଡଳୀରେ।